ହାଏ, ଗୁଡ୍ ମର୍ଣ୍ଣିଂ। ଜବର ଜୋର ଥଣ୍ଡା ହେଇଯାଇଛି, ଥଣ୍ଡା ଟୋଟାଲ୍ ଛାଡ଼ୁନି, ମୁଣ୍ଡ ବି ବିନ୍ଧୁଛି। ଆଡ଼େ ଆଜି ଓଷା, ଆଜି ବାଟ ଓଷା। ଆଉ ବାଟ ଓଷାରେ ସମସ୍ତେ କହନ୍ତି ଯେ ସନ୍ଧ୍ୟାରେ ମାନେ ପୁରା ଦିନ ସାରା ଟୋଟାଲ୍ ଉପାସ ରହିବୁ, ରାତିରେ ହିଁ ପୂଜା ହେବ, ପିଠା ହେବ, ପୂଜା ହେବ। ଆମ ବୋଉ ବି ସକାଳୁ ପୁରା ଆସିକିରି ମାନେ ଧାନକୁ ଚକିରେ ଚୁରିଲେଣି, ତାପରେ ଅଛରା ହେବ, ତାପରେ ପିଠା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲେ ପିଠା ହେବ, ରାତିକି ପିଠା ହେବ। ଥଣ୍ଡା ଆଉ କେମିତି ବାଟ ଓଷାର ବିଧି ସବୁ ଆଜି ନିଶ୍ଚିନ୍ତ ଦେଖିବେ। କେତେ ଜୋର ବି ଖରା ମାରିଲାଣି। ଖଟା ଶୁଖେଇ ଦେଇଛି, ଲେମ୍ବୁ, ଏଥିରେ କୋଳି। ଗେଲୁ ମାମା ତଳେ ଖେଳୁଛନ୍ତି, ମୁଁ ଲୁଗା ଶୁଖେଇବାକୁ ଆସିଥିଲି।
ଏ ଧନୁ, ଧନୁଆ, ଏ ଧନୁ, ଗୁଣ୍ଡୁରି। ବଉନି, କଣ କରୁଛୁ ଘର ଭିତରେ?
ଗୁଡ଼ିଆ ବା, କ'ଣ କରୁଛ? ସେ କୁନମୁନୁ କାନକୁ ଛିଣ୍ଡେଇ ଦେଲା। ମାରୁଛୁ ସେ ଆମ କୁନମୁନଟି। ଗୁଡ଼ିଆ ମାମା, ମାରନି, ସେ ଆମ କୁନମୁନଟି। କୁନମୁନୁ ଖାଇବ, ସେଥିରେ କୁନମୁନୁ ଖାଇବ। ଲୁବୁ, ମାରନି। ତା ଲାଞ୍ଜ ଛିଣ୍ଡେଇ ଦେଲା। ବୋଉ ତା ତାଟିଆ ଧରିକି ଦୌଡୁଛି ଏକାଥରେ ତା ପଛେ ପଛେ, ଦେଖନ୍ତୁ କେମିତି।
ବୋଉନିବା।
ଚୁଲିଟାକୁ ଏମିତି ଛୋଟ ଚୁଲିଟା କଲୁ। ଆଉ ଗୋଟେ ସରିଗଲା।
ସେ ଚୁଲି ନୁହଁ, ଲଡୁ ଦେଖେ ଦେଖାଯାଉଛି।
ଲଡୁ ହେଇଗଲା। ଏଇଟା ଲଡୁଟା କଣ ଛୁଆ ବା ଦେଖେଇଲୁ। ଏଇଟା ଲଡୁ ତିଆରି କରାଇଛି।
ଗେଲୁ, ତମେ କଣ କରୁଛ?
ବାଲି ସବୁ ନେଇ।
ତମ ହାତ ଦେଖି ଚିଲ।
ବାଲି ସମାଡ଼ ନେଇଗଲେ।
ସମାନ ନେଇଗଲେ।
ବାପା ବି ପାଣି ନେଇ ନେ ବା ବାଲି ହେଇଠି ମୁଁ ରଖିଛି ଟିକେ ଦୀପରେ। ତାର ଗାଳେ ଲୋ, ଦୀପ ହେଇଗଲା ଆମର। ନେ ନେ କଲୁ।
ମାମାଙ୍କ ସାଙ୍ଗ ପଳେଇଲେ। ଗେଲୁ ମାମା, ମନ ଦୁଃଖ ହେଇଗଲା? ହଁ, କାହିଁକି ଲୋ? ସେ କାଲି ଆସିବେ।
କାଲି କହିଲେ ମତେ, କହିଲେ କାଲି ଆସିବେ।
କହିଲେ ତମକୁ କାଲି ଆସିବେ? ତମେ ଏଇଟାକୁ କ'ଣ କରିସାରିଲଣି ଦେଖିଲ? ଛୁଆମାନଙ୍କୁ ଦେଖିକି ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ, ଏମିତି କାଦୁଅ ହେଉଥିଲୁ, କେତେ ମଜା ହେଉଥିଲା। ଆଉ ତ ସେ ଛୋଟବେଳ ଆସିବନି। ଏବେ ମୋ ଝିଅକୁ ଦେଖିକି ମୋ ଛୋଟବେଳ କଥା ମନେ ପଡ଼ିଯାଉଛି। ସମସ୍ତଙ୍କର ବି ଏମିତି ଇଚ୍ଛା ହେଉଥିବ ନା? ଅଛରା ହେବ, ତାପରେ କୁଟା ହେବ, ଗ୍ରାଇଣ୍ଡରରେ ପେଶିଦେବି। ବରା ପାଇଁ ପୁରା ରେଡ଼ି। ବରା ହେବ ପୂଜା ପାଇଁ। ଇଏ ଥୁଆ ହେଇଯାଇଛି ବଟା ହେଇକି। ଛେନାରେ ହିଁ ଖାଲି ପିଠା ହୁଏ, ଆଉ ଛେନାରେ ଠାକୁରଙ୍କର ଖାଲି ଛେନାରେ ହିଁ ପିଠା ହେବ, ନଡ଼ିଆରେ ଟୋଟାଲି ହେବନି। ବୋଉ ଆସିଲେ ବୋଉଙ୍କର ଏ ଦାୟିତ୍ୱଟା, ମୁଁ ବରାଟା କରିଦେବି।
ପାଣି ପକା।
କି ହସ! ଯା, ପ୍ୟାଣ୍ଟ ପିନ୍ଧିବୁ।
ଆଗ।
ମୁଁ
ମତେ ସେତେବେଳେ କହିଥିଲେ ମୁଁ ପାଣିଟା ବସେଇ ଦଅନ୍ତଣି। ମୋ କଥା ମାନେ, ସେଠି ଖାଆନ୍ତିନି।
ମୁଁ କରିବି ଗୁଲଗୁଲା।
ତମେ ଏବେ କରିବନି, ଖାଇଦିଅ, ତାପରେ କରିବ। ସେଠି ବା ଠାକୁରଙ୍କ ଭୋଗ ହବ, ସେଠି ଖାଆନ୍ତି।
ମୁଁ ଗୁଲଗୁଲା କରିବି କହିଲା, ମୁଁ ଗୁଲଗୁଲା।
ମୋ କଥା ମାନିବ ନା ନାଇଁ?
ନାଇଁ, ଗୁଲଗୁଲା।
ହଉ ଦେ, ସେଇଠି କରିବ ଆଉ। ହଉ ବୋଉ, ମୋ ଝିଅକୁ ଦେବେ, ମୋ ଝିଅ ଗୁଲୁଗୁଲା କରିବ। ଆ କର ଗେଲୁ ମାମା। ମୁଁ ବା କହିଲି ତମେ ଏଇଟା ଗୁଡ଼ିଆ ମାମା ଆସିବେ, ଗୁଡ଼ିଆ ମାମା ବାପାଙ୍କ ସାଙ୍ଗରେ ଆସିବେ, ବ୍ୟାଙ୍କ ବାପାଙ୍କ ସାଙ୍ଗରେ ଆସିବେ ଏଇଟା ନୁହଁ ବୋଉ? ଆସିବେ, ମୋ ଝିଅର ଗୁଡ଼ିଆର ପିଠା କରିବେ। ମୁଁ ମୋ କଥା ମାନିବ ନା ନାଇଁ?
ନାଇଁ, ତୁ ଗଲୁ।
ବୋଲୋ ଠାକୁର, ଇଏ ହଉଛି ବଡ ଠାକୁର। ଠାକୁର ଇଏ ଠାକୁର ଉପରେ ରହନ୍ତି, ହେଲା? ଉପରେ ରହନ୍ତି, ଉପରେ ବାଡେଇବେ। ତାଙ୍କର ଏଡ ବଡ କଣ କହିଲ, ଇଏ କଣ ସେଟା ବୋଉ?
ପେଟ।
ବେତ।
ବେଟ, ପେଟ।
ସବୁ ଅଛି। ଗଦା ଏବେ ଏବେ ଗଦା, ଏଇଟା ଗୋଟେ ମୁଣ୍ଡ ତାଙ୍କର ଗଦାର। ହଁ, ଗଦା ତା ବାଡେଇବେ।
ଗଦାକୁ ଭାଙ୍ଗିଦେବେ।
ଗଦା ଭାଙ୍ଗିଦବ ଯୋଉ ବୋପା, ତାଙ୍କର ଏଡେ ଏଡେ ଆଖି, ଏଡେ ବଡ ପେଟ ହେଲା।
ଦେଖ କେମିତି ଠାକୁର ହଉଛନ୍ତି।
ସେ ବା କହୁଛି ମୁଁ ଖାଇବିନି, ମୁଁ ସେଇଆ କରିବି।
ବା ଠାକୁର।
ମୁଁ ଖାଇବି, ଖାଇବି, ଖାଇବି।
ଠାକୁର ଦେଖ କେମିତି ଠାକୁର ହଉଛନ୍ତି। ତୁଇ କି ଆମର ଭଲ ଠାକୁର ଆସିବା, ତୁଇ ତ ଅଟା ଦିହରେ କରିଦବ।
ଦେଖ, ଠାକୁର ତିଆରି ହୁଅନ୍ତି, ଦେଖ ଆଗ। ଝୁଣୁକାଟା ଆଣ। ଠାକୁର ବସିଲେ ଯମ ଦେବତା।
ମଇଁଷି ଷଣ୍ଢ ଷଣ୍ଢ।
କହୁଛି ମୂଷା କରୁନ ତାଙ୍କ ବାହନ ବା। ସେ କହୁଛି ଗଣେଶ ଠାକୁର। ତାଙ୍କ ବାହନ କିଏ କହିଲ? ମଇଁଷି। ହଁ, ଜମା ଛୁଅନି।
ପଡ଼ିଯିବ, ପଡ଼ିଗଲେ ଭାଙ୍ଗିଯିବ ଠାକୁର।
ବୋପା, ଏମିତିଆ କଥା କହନ୍ତିନି।
ରାଗିବେଟି ଠାକୁର। ଷଣ୍ଢ।
ମଇଁଷି।
ସେଇ ବା ମଇଁଷି ହଉଛି, ତୁ ଦେଖିବୁ ମଇଁଷି ଉପରେ।
ମୁଁ ଗୋଟେ ମଇଁଷି କରିବି ବୋଉ, ତମେ ଆଡ଼େ ମୁଁ ଏଇଠି ବସିବି, ମୁଁ ଏଇଠି ଦଗି ହେବି, ଏଇଠି ହାତ ପକେଇବ, ଏଇଠି ଗୋଟେ ବୋଉ। ବୋଉ। ବୋଉ, ହାତ ପକେଇବି।
ଦି ଘଡ଼ି ଆଜି ଉଳୁ ଉଳୁ ପଇଲେ ସବୁ।
ଏତେ ବେଳା ବେଳି ସବୁ କଣ ହୁଳୁହୁଳି ପଡ଼େ?
7ଟା।
ଖାଇବେ ବୋଲି।
7ଟା ବାଜିଲାଣି ଟି, ଦି ଘଡ଼ିଟି।
ତା ଖାଲି ମାରିବି। ଆଣୁ, ଏ ବର୍ଷ ଭୋଗ ଆଣ।
ଧୂପକାଠି ଆଣେ। ଆଣେ, ଏଇଠିକି ଆଣେ।
ହଳଦୀ ପାଣି ଏଠି ଥୋଇଛ ନା କଣ ପରା?
କାଇଁ?
ଏଇ ଢାଳରେ।
ନାଇଁ, ମୁଁ ନଉଛି।
ହଳଦୀ ପାଣି ଆଣିନୁ?
ଛାପାଟା ଆଣେ, ବହି ଆଣେ, ବହି ଆଣିଛୁ, ଛାପା ଆଣେ, ସେଟା ଦେଖି ହଳଦୀ ପାଣି।
କାଠ ହଉଛି ଟିକେ ଛୁଆ ଗୋଟେ କାଠ।
ଖୁସି, ତୋ ବେକ କଣ ହେଇଛି? ଖଣ୍ଡିଆ।
ସବୁ ପାନିଆ ପଡେ, ଖଣ୍ଡିଆ ଶୋଇଦେଲା, ଏଇଟା ଉଠିଲା।
ଚାଲିଲେ ଖୁସି, ଇଏ କିଏ? ଦେଖ ଦେଖ।
ଦୋଚାରୁଣୀ ସେଇ ଶିମିଳି ଗଛରେ ଟାଙ୍ଗଇ ବିଛା କଙ୍କଡ଼ା ନାଗମାନେ କାମୁଡୁଥାନ୍ତି ଅନୁକ୍ଷଣେ, ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର
ବନ୍ଦ ହେଲେ ଯାଇକି ହବ।
ବ୍ରତ ରଚି ବନମାଳୀ ପ୍ରକାଶ ପାଇ ମନେ ଭିଳି ଯାହାର ମହିମବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ। ପାଟଳୀପୁରର ବ୍ରାହ୍ମଣ ଥିଲା ଯେ ଏକ ନିଧନ, ଜନ୍ମିଲା ତାର ସୁତା ସୁତ ସମସ୍ତେ ହୋଇଲେ ନିହତ। ଶଙ୍ଖଟା ଆଣିକି ରଖ ବଜେନ୍ଦ୍ରୀ। ବ୍ରାହ୍ମଣ ମନ ସାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ।
ଏଠୁ ଆଣେ।
ଘରେ ଛୁଆଁ। ବ୍ରାହ୍ମଣ ମନ ସାପ ପାଇ ବିଷ୍ଣୁଙ୍କୁ ସେବା ଯାଇ ତାର ସେବାର
ଆମ ଠାକୁର। ଦିଦି ଗଲା ଗଲା ଗଲା, ଭାଲୁ ଭଳିଆ, ଭାଲୁ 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 ଭାଲୁ।
ମାରିଦେବେ, ମୁଁ ଗଲା ପରେ ସଇଲା ଆଉ।
ଏଇଠି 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 ଏଇଠି।
ଯାଇ ଲୁଗା ଡେଇଁକିରି ଆସିବୁ ବା ଭୋଗ ପକେଇକିରି ଆସିବୁ।
ବୋଉ ଟିକେ
ଗୋଡ଼ ନମାଇ।
ଆରେ ଖୁସୁ ଖୁସୁରେ।
ଚା ଟିକେ ଯଦି ଗରମ କରି ଆଣି ପିନ୍ଧ ପିନ୍ଧ, ମୁଁ ଆମେ ଟିକେ ଆସୁ ପୋଖରୀ ପାଖରୁ।
ଖୁସୁରେ ଖୁସୁରେ।
ଏ ଟିକେ ଛିଡ଼ା ହେଲ ସେଇଠି, ଛିଡ଼ା ହେଇଛ।